ଆଉ ଗୋଟିଏ ଥିଲା ଯେ ଭଗବାନ ଅବତାର କାହିଁକି ନିଅନ୍ତି? ଭଗବାନଙ୍କର ଅବତାରର କାରଣ ତ ବହୁତ ଅଛି। ଏଇଥି ଯୋଗୁଁ ଯେ ଭଗବାନ ଅବତାର ନେଇଥିଲେ କୁହାଯାଇ ପାରିବନି। जब जब होई धर्म के हानि, बाढ़े असुर अधम अभिमानी, करहि अनीति जाय नहीं बरनी। ଯେତେବେଳେ ଅଧର୍ମ ବଢ଼ିଯାଏ, ଯେତେବେଳେ ଧର୍ମର ଗ୍ଲାନି ହୁଏ, यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहम् परित्राणाय साधूनां और विनाशाय च दुष्कृतां धर्म संस्थापनार्थाय संभवामि युगे युगे। ଭଗବାନ ଯେତେବେଳେ ଭକ୍ତ ଉପରେ ବିପତ୍ତି ଆସେ, ଭକ୍ତକୁ ସୁଖ ଦେବା ପାଇଁ, ଭକ୍ତକୁ ଆନନ୍ଦିତ କରିବା ପାଇଁ ଅବତାର ନିଅନ୍ତି। ଆଚ୍ଛା, ଅବତାର ଶବ୍ଦ କେଉଁଠୁ ନିଷ୍ପନ୍ନ ହେଲା? ଅବତରଣିକା ଶବ୍ଦରୁ ଅବତାର ଶବ୍ଦ ନିଷ୍ପନ୍ନ ହେଇଛି। ମା, ଅବତରଣିକା କାହାକୁ କହନ୍ତି? ସିଡ଼ିକୁ। ମୁଁ ମଞ୍ଚ ଉପରୁ ଆପଣଙ୍କ ପାଖକୁ କେମିତି ଆସିବି? ଏ ଅବତରଣିକାର ଆଶ୍ରୟ ନେଇକରି, ସିଡ଼ିର ଆଶ୍ରୟ ନେଇକରି। ଭଗବାନ ନିଜର ଧାମରୁ ଭକ୍ତ ପାଇଁ ଯେତେବେଳେ ଆସନ୍ତି, ସେ ଭଗବାନଙ୍କର ଆସିବାକୁ କୁହାଯାଏ ଅବତାର। ଭଗବାନଙ୍କର ଆସିବାକୁ କୁହାଯାଏ ଅବତାର। ତ ଅନ୍ତର କଣ? ଆମେ ସଂସାରକୁ ଆସୁ, ଭଗବାନ ବି ଆସନ୍ତି। ଅନ୍ତର କଣ? ଅନ୍ତର ଏମିତିଆ, ଯେମିତିଆ ଗାଁ ମଝିରେ ଗୋଟେ କୂଅ ଥିଲା, କୂଅରେ ଜଣେ ପାଣି କାଢୁ କାଢୁ କୂଅ ଭିତରେ ପଡ଼ିଗଲା। ପାଟି କଲା, ଆରେ ମତେ କିଏ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ତ ଦୁର୍ବଳ ବ୍ୟକ୍ତି ଥିଲା, କୂଅରେ ପାଣି ତ ନଥାଏ, ଅଳ୍ପ ପାଣି ଥାଏ, ତ କୂଅ ଭିତରେ ପଡ଼ିଥାଏ। ତ ଜଣେ ବ୍ୟକ୍ତି ତାର ଚିତ୍କାର ଶୁଣିକିରି ଦୌଡ଼ିକିରି ଆସିଲା ଆଉ ତାକୁ ଉଦ୍ଧାର କରିବା ପାଇଁ କୂଅ ଭିତରକୁ ଓହ୍ଲେଇଲା। ବୁଝି ହେଉଛି? ସେ ତାକୁ ଉଦ୍ଧାର କରିବା ପାଇଁ ଓହ୍ଲେଇଲା। ଏତିକି ଭିତରେ ବହୁତ ଭିଡ଼ ଲାଗିଗଲା। ଜଣେ କହିଲା, ଆରେ ଦେଖ ଦେଖ, ଜଣେ ନୁହଁ ଦି ଜଣ ପଡ଼ିଛନ୍ତି। ତ ତୃତୀୟ ଜଣକ କହିଲା, ନା ନା ନା, ଦି ଜଣ ପଡ଼ି ନାହାନ୍ତି, ପଡ଼ିଛି ତ ଜଣେ। ତ ଇଏ କହିଲା, ତତେ ଦେଖାଯାଉନି, ଅନ୍ଧଟେ କଣ? କୂଅ ଭିତରେ ଦେଖ, ଦି ଜଣ ଅଛନ୍ତି। ତ ସେ ବ୍ୟକ୍ତି ତାକୁ ହସିକିରି ବୁଝେଇଲା, କହିଲା, ଦେଖା ତ ଯାଉଛନ୍ତି ଦି ଜଣ, ଲେକିନ ଦି ଜଣ ପଡ଼ି ନାହାନ୍ତି, ଜଣେ ପଡ଼ିଛି ଆଉ ଜଣକ ତାକୁ ଉଦ୍ଧାର କରିବା ପାଇଁ ଓହ୍ଲେଇଛି। ସେମିତିଆ ଏ ସଂସାର ରୂପୀ କୂପରେ, ଭବ କୂପରେ ଆମେମାନେ ସବୁ ପଡ଼ିଲା ଜୀବ ଅଟୁ। କିନ୍ତୁ ଏ ସଂସାରକୁ ଭଗବାନ ଯେତେବେଳେ ଆସନ୍ତି, ସେତେବେଳେ ଆମକୁ ଉଦ୍ଧାର କରିବା ପାଇଁ ଆସନ୍ତି, ଆମକୁ ଏ ଭବକୂପରୁ ବାହାର କରିବା ପାଇଁ ଆସନ୍ତି। ତେଣୁ ଭଗବାନଙ୍କର ଆସିବାକୁ କୁହାଯାଏ ଅବତାର।